ୟୁକ୍ରେନରେ ଫସି ରହିଥିବା ମାନସୀ ରଣା ନିଜ ଘରକୁ ଫେରିବା ପରେ ଧଳାପଥର ଗ୍ରାସରେ ଖୁସିର ଲହର। ବଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ଗ୍ରାସର ମାନସୀ ରଣା ୟୁକ୍ରେନରେ ରହି ଡାକ୍ତରୀ ପାଠ ପଢ଼ୁଥିଲେ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଘୋର ଯୁଦ୍ଧ ଲାଗି ଅନେକ ଜନଜୀବନ ଚାଲିଯାଉଥିବା ସମୟରେ ଡାକ୍ତରୀ ପଢ଼ୁଆ ଝିଅ ଧଳାପଥରସ୍ଥିତ ମାନସୀ ରଣାଙ୍କ ସୁରକ୍ଷା ପାଇଁ ଚିନ୍ତାଗ୍ରସ୍ତ ଥିଲେ ସ୍ୱପରିବାର ଓ ଗ୍ରାମବାସୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଭାରତୀୟମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟିତ କାର୍ଯ୍ୟକ୍ଷମ ସାହାଯ୍ୟରେ ମାନସୀ ରଣା ଘରେ ପହଞ୍ଚି ପାରିଛନ୍ତି। ଯାହାଫଳରେ ଘରେ ଝିଅ ପହଞ୍ଚିବା ପରେ ସପରିବାରର ସଦସ୍ୟ ଓ ଗ୍ରାମବାସୀମାନେ ଝିଅକୁ ମିଠା ଖୁଆଇ ସ୍ୱାଗତ ଅଭିବାଦନ କରିଛନ୍ତି। ଏଥିରେ ସରକାରଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହ ନିଜ ଅଞ୍ଚଳରେ ଏକ ବିଦେଶର ଡାକ୍ତର ମାନସୀକୁ ପାଇ ଖୁବ୍ ଗର୍ବିତ ବୋଲି ମତବ୍ୟକ୍ତ କରିଛନ୍ତି।
ଜଣା ନ ପଡ଼ୁ କି ଏଇଠି ପିଲା ଅଛନ୍ତି କି ଏଇଠି ଲୋକ ଅଛନ୍ତି। ତ ଆମେ ସେମିତି ସାଇଲେଣ୍ଟ ହେଇକି ରହୁ। ଆଉ ଜଲ୍ଦି ଜଲ୍ଦି ଆମକୁ କୁହନ୍ତି କି ସକାଳୁ, ମାନେ ତାଙ୍କର ଟାଇମିଂ କିଛି ନଥାଏ, ସେମାନେ ଆଲର୍ଟ ଥାନ୍ତି କି କେଉଁ ଟାଇମ୍ରେ ଫାୟାରିଂ ବନ୍ଦ ହେବ, ସେଇ ଟାଇମ୍ରେ ଆମକୁ ଖାଇବା ପାଇଁ ଦେବେ, ଆଉ କେଉଁ ଟାଇମ୍ରେ ବନ୍ଦ ହେବ ସେଇ ଟାଇମ୍ରେ ଆମେ ଯିବୁ ଆମର ବାଥରୁମ୍ କି କ'ଣ, ସେ ସବୁ ଜିନିଷ ସେମାନେ ଆମକୁ ଯେଉଁ ଅନୁସାରେ କହୁଥିଲେ ଆମେ ସେୟା ହିଁ କରୁଥିଲୁ। ଆଉ ବହୁତ ହି ମାନେ ତା ଭିତରେ ବହୁତ ହି କଷ୍ଟରେ ଥିଲୁ, ସେମିତି ନାହିଁ। ଆମ ଜିନିଷପତ୍ର ବି ସବୁ କଥା ତ ଆମେ ୟୁଜ୍ ବି କିଛି କରିପାରୁନଥିଲୁ, ଖାତା ବହି, ପାଠ ପଢ଼ା ବହୁତ ଡିଷ୍ଟର୍ବାନ୍ସ ହେଲା ବହୁତ। ଆଉ
ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।